ବେଳେ ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଯାଏ ଯାହା ଆମକୁ ଆଚମ୍ବିତ କରିଥାଏ। ଆଜି ଠିକ୍ ସେହିପରି ଏକ ଘଟଣା ଭଦ୍ରକ ଜିଲ୍ଲା ଅଧିନସ୍ଥ ଘଣ୍ଟେଶ୍ୱର ଅଞ୍ଚଳର ତୋଟାପଡ଼ଗ୍ରାମରେ ଦେଖିବାକୁ ମିଳିଛି। ସାମାନ୍ୟ ସୋରିଷ ତେଲ କିଣିବାକୁ ନେଇ ଜଣେ ବୟସ୍କ ବ୍ୟକ୍ତି ଓ ଜଣେ ବାଳକଙ୍କ ମଧ୍ୟରେ ହୋଇଛି ସଂଘର୍ଷ, ଯେଉଁଥିରେ ବୟସ୍କ ବ୍ୟକ୍ତି ଜଣକ ବାଳକର ମୁଣ୍ଡକୁ ଠେଙ୍ଗାରେ ମାରି ମୁଣ୍ଡ ଫଟାଇ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଅଧିନସ୍ଥ ଘଣ୍ଟେଶ୍ୱର ଅଞ୍ଚଳର ତୋଟାପଡ଼ା ଗ୍ରାମର। ଏହି ଗ୍ରାମରେ ଜଣେ ବାଳକ ତେଜରାତି ଦୋକାନ କରିଥିବା ବେଳେ ଆଜି ଜଣେ ବୟସ୍କ ବ୍ୟକ୍ତି ତାଙ୍କ ଦୋକାନକୁ ଆସିଥିଲେ ଏବଂ ଖୋଲା ସୋରିଷ ତେଲ ମାଗିଥିଲେ। ହେଲେ ବାଳକଙ୍କ ଦୋକାନରେ ଖୋଲା ସୋରିଷ ତେଲ ନଥିବା ବେଳେ ବାଳକ ଜଣକ ମନା କରିଦେଇଥିଲେ। ଏହାକୁ ନେଇ ବୟସ୍କ ବ୍ୟକ୍ତି ଜଣକ ବାଳକ ସଙ୍ଗେ ଯୁକ୍ତିତର୍କ କରିବା ସହ ଆକ୍ରୋଶ ହୋଇ ଠେଙ୍ଗାରେ ବାଳକଙ୍କ ମୁଣ୍ଡରେ ଠେଙ୍ଗାରେ ମାଡ଼ କରିଥିଲେ, ଯାହାଫଳରେ ବାଳକର ମୁଣ୍ଡ ଫାଟି ଯାଇଥିଲା ଓ କାନ ମୁଣ୍ଡରୁ ରକ୍ତ ବାହାରିଥିଲା। ସଙ୍ଗେ ସଙ୍ଗେ ବାଳକକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ନଥିବାରୁ ତାଙ୍କୁ ପ୍ରାଥମିକ ଉପଚାର କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ସିଦ୍ଧାର୍ଥ ଶଙ୍କର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।